ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏ ହେଉଛି ମୋର ଆନ୍ଥେରିଆନ୍ ଲିଲି, ଯାହାକୁ ମୁଁ ନର୍ସରୀରୁ ଆଣିଥିଲି। ଚାଲନ୍ତୁ ଆଜି ଏଇ ଗଛକୁ ରିପୋର୍ଟ କରିବା। ଏଥିରେ ବି ଦୁଇଟି କଢ଼ ଆସିଛି। ଆଜି ରିପୋର୍ଟ କରିବା। ମୁଁ ପ୍ରଥମେ ଏଇ ପ୍ଲାଷ୍ଟିକ୍ କୁଣ୍ଡିଆଟା ନେଇଛି, ଯାହା ପଛପଟେ ଏମିତି କିଛି କଣା କରିଦେଇଛି। ତା ପାଇଁ ଆଜି ମାଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି କିଛି ମାଟି ନେଇଛି। ତା ପାଖକୁ ଏଠି କିଛି କଣ୍ଠା ନେଇଛି, ଯାହାକୁ ଆମେ କହୁଛେ କଣ୍ଠା। ତାପରେ ଏଠି କିଛି କଦଳୀର ଶୁଖିଲା କଦଳୀ, ମାନେ କଦଳୀ ଚୋପାକୁ ମୁଁ କିଛି ଶୁଖେଇ ଦେଇଛି ଏଠି, ତାକୁ ବି କିଛି ନେଇଛି। ତାପରେ ଏଇ ଯେଉଁ ନିମ୍ବ ପତ୍ର, ମୁଁ କିଛି ନିମ୍ବ ପତ୍ରକୁ ଶୁଖେଇକି ତାକୁ ଏମିତି ଗୁଣ୍ଡ କରି ନେଇଯାଇଛି। ତାପରେ ଏଠି କିଛି ଗୋବର ଖତ ନେଇଛି, ତା ଦେହରେ କିଛି ହଳଦୀ ଗୁଣ୍ଡ ନେଇଛି, ଏମିତି କିଛି ଫଙ୍ଗସ୍ ନ ହେବା ପାଇଁ। ତା ଦେହରେ କିଛି ପୋଡ଼ା ପାଉଁଶ ବି ନେଇଛି। ଆକୁ ସବୁ ଏବେ ଏକାଠି ମୁଁ ମିଶାଇ ଦେବା। ସବୁ ଏବେ ଏକାଠି ମିଶାଇ ଦେବି। ଏବେ ଏଇକୁ ଆସ୍ତେକିରି ମାଟିରୁ ମୁଁ ବାହାର କରିନେବା। କେମିତି ବାହାର କରିବା ନା, ତାକୁ କଇଁଚି ମାଧ୍ୟମରେ ମୁଁ କାଟି ନେବି। ଟାଣିଲେ କାଳେ ଛିଣ୍ଡିଯିବ ନା, ସେଥିପାଇଁ ମୁଁ ତାକୁ ଏବେ ଏମିତି ଆସ୍ତେ ଆସ୍ତେ କାଟି ନେଉଛି। ଦେଖନ୍ତୁ, ମୁଁ ଏବେ ଏଇ ଗଛକୁ କାଟିକି ବାହାର କରିନେଲି। ତା ପଛପଟୁ କିଛି ମାଟିରୁ ଏମିତି ବାହାର କରିଦେଲି। ବାହାର କରିକି ତାକୁ ଏକଦମ ଆସ୍ତେକିରି ଏଇଠି ଲଗେଇ ଦେଲି। ଏବେ ଗଛର ମୂଳକୁ ଆସ୍ତେ ଆସ୍ତେ ଚାପିଦେଲି ହେଇକି। ଚାପିଦେଲି। ତାପରେ ଗଛରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଛାଇ ଜାଗାରେ ମୁଁ ତାକୁ ଏବେ ରଖିଦେବି। ଯେହେତୁ ନୂଆ ନୂଆ ଏଇ ଗଛକୁ ମୁଁ ରିପୋର୍ଟ କରିଛି, ଖରାରେ ଥୋଇଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ଡାଇରେକ୍ଟ ସନଲାଇଟ୍ରେ ନ ରଖିକି ଟିକେ ଛାଇରେ ରଖିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ମୋତେ କମେଣ୍ଟ ଆଉ ସେୟାର କରିବେ।